ପାହାନ୍ତିଆରୁ ଆମେ କହିବା ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। କିଭଳି ରହିଛି ଗୋପାଳପୁରର ଚିତ୍ର, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦେବହରି ବେହେରା, ଆମ ବ୍ୟୁରୋ ହେଡ୍। ଦେବହରି, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ବ୍ରହ୍ମପୁରବାସୀ କେତେ ଉତ୍ସବ ମୁଖର ରହିଛନ୍ତି, ଗୋପାଳପୁରରେ କିଭଳି ରହିଛି ଚିତ୍ର?
ଦେଖନ୍ତୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବମୁଖର ଗାଁଠୁ ସହର ଏବଂ ସବୁ ଜାଗାରେ ମାହୋଲ ଦେଖିବାକୁ ମିଳୁଛି। ଏବଂ ଯେହେତୁ ରହିଛି ଯେଉଁ ଏକ ମାସ ଧରିକି ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ପାଳନ କରିଥିଲେ ଏବଂ ନିଷ୍ଠା ସହିତ ଉପବାସ ରହିବା ଏବଂ ନିଷ୍ଠା ସହିତ ଯେଉଁ ନିରାମିଷ ଭୋଜନ କରିକି ସେମାନେ ମହାପ୍ରଭୁଙ୍କୁ ଡାକିଥାନ୍ତି। ତ ନିହାତି ଭାବରେ ଆମେ କହିପାରିବା, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଆକାମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏଇ କଥାକୁ ନେଇକରି କୋଉଠି ଦେଖିବେ ଆପଣ ଗୋପାଳପୁର ବେଳାଭୂମି ପୁରା ଲୋକାନ ହେଇଛି ଏବଂ ପ୍ରବଳ ସମାଗମ ହେଇଛି, ଲୋକଙ୍କର ସମାଗମ ହେଇଛି। ବଡ଼ି ଭୋରୁ ଅର୍ଥାତ୍ 3ଟାରୁ ଲୋକମାନେ ଆସିଲେଣି ଏବଂ ଦେଖିବେ ମା ମାନେ ଏଠି ସମସ୍ତେ ମା ମାନେ ଏବଂ ସମସ୍ତ ଆବାଳ ବୃଦ୍ଧମାନେ ସମସ୍ତେ ବୋଇତ ସଜାଉଛନ୍ତି। ଆପଣ ଦେଖିବେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେଉଁ ନୀତିକାନ୍ତି ରହିଛି, କାହିଁକିନା ସାଧବ ପୁଅ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଉଥିଲା, ଯେଉଁ ନୀତିକାନ୍ତି ରହିଥିଲା, ତେଣୁ ଓଡ଼ିଆ ସାଧବ ପୁଅମାନେ ଯେଉଁଭଳି ଭାବରେ ସେମାନେ ବୋଇତ ଧରି ଯାଉଥିଲେ, ସେଇ ପରମ୍ପରାକୁ କୋଉଠି ନା କୋଉଠି ମନେ ପକାଇ ମା ମାନେ ସମସ୍ତେ ଆସୁଛନ୍ତି। ଆମେ ଆଲୋଚନା କରିବେ। ମା, କ'ଣ କହିବେ, କେତେ ମାସ, ଏକ ମାସ ଧରି ଯେଉଁ ନିଷ୍ଠା ସହିତ ଉପବାସ ରହିକିରି କେମିତି କ'ଣ ପାଳନ କରୁଥିଲେ?
ହବିଷାନ୍ନ କରୁଥିଲେ କନ୍ଧମୂଳ, ଡାଲି ଆଉ ଇଏ କଦଳୀ ଏମିତି ଖାଇକିରି ହବିଷାନ୍ନ ଗୋଟେ ଥର କରୁଥିଲେ। ତାପରେ ଲାଷ୍ଟ ଦିନ ସବୁ ବୋଇତ ହେରିକା ଭସେଇକିରି ଇଏ କରୁଛନ୍ତି ଆଉ ପୂର୍ଣ୍ଣାହୁତି କରୁଛନ୍ତି।
ଭିଡ଼ କେମିତି ରହିଛି ଗୋପାଳପୁରରେ?
ଏବେ କମି ଯାଇଛି ଟିକେ, ଆଗରୁ ବେଶୀ ଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମା ଜଣେ କହୁଥିଲେ ଯେ ସେମାନେ ଉପବାସ ରହିକିରି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଏପଟେ ଦେଖିବେ ସମସ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ଦେଖିବେ ଏଠି କିଏ ଯେଉଁ ଆପଣଙ୍କର ରହିଛି କଦଳୀ ପତ୍ରର ବୋଇତକୁ ବନ୍ଦାଉଛି, କିଏ କିଏ ସୋଲ କାଠି କରୁଛି। ତ ନିହାତି ଭାବରେ ଆମେ କହିପାରିବା ଯେ ଏଇ ଉତ୍ସବମୁଖ ପରିବେଶ ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ମା କ'ଣ କହିବେ, କ'ଣ କ'ଣ ସବୁ ସଜାଉଛନ୍ତି, କ'ଣ କ'ଣ ବୋଇତରେ ଥଉଛନ୍ତି?
ବୋଇତରେ ପାନ, ଗୁଆ, ଧାନ, ଚାଉଳ, ମୁଗ, ବିରି, ଫୁଲ। ହଁ, ଧାନ, ଚାଉଳ, ମୁଗ, ବିରି, ଫୁଲ ଆଉ ପୂଜାକୁ ଆଣିଛୁ କଦଳୀ।
କ'ଣ ସବୁ କହୁଛନ୍ତି? ଆକାମା ବୋଇ
ଆକାମା ପଇ ଗୁଆ ପାନ ଥୋଇ, ଆକା ପାନ ଆମର, ଗୁଆ ପାନ ଆମର, ଆକା ପାନ ତମର।
ନିହାତି ଭାବରେ ଶୁଣୁଛନ୍ତି, ମା ମାନେ ସମସ୍ତେ ଅଛନ୍ତି ଏଇଠୁ ଏବଂ କିଏ ସମୁଦ୍ର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖିକି କୋଷ୍ଟଗାର୍ଡ ମଧ୍ୟ ନିୟୋଜିତ ଅଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଇତ ବନ୍ଦାଣ ପାଇଁ ପ୍ରଥମ ଥର କରିକି ଗୋପାଳପୁର ସହର, ଗୋପାଳପୁର ବେଳାଭୂମିରେ 3 ଦିନ ଧରି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି, ଜିଲ୍ଲା ପ୍ରଶାସନ କରୁଛି। ଏବଂ ଏଠି ଯେଉଁ ରହିଛି ଆପଣ ଦେଖିବେ ଯେ ଯେଉଁମାନେ ବି ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବୋଇତ ବନ୍ଦାଲା ପରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ। ହୁଳହୁଳି ପକାଉଛନ୍ତି ମା ମାନେ ଏବଂ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ବାଲିର ଗୋଟେ ପିଣ୍ଡ କରିକି ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ନିହାତି ଭାବରେ କହିବା, ଧର୍ମର ମାସ ଯେହେତୁ ରହିଥିଲା କାର୍ତ୍ତିକ ମାସ, ତେଣୁ ଧର୍ମ ମାସରେ ଧର୍ମ କରିବା ସହିତ ଭଗବାନଙ୍କୁ ଡାକିଲେ
ନିଶ୍ଚିତ ଭାବେ କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ବ୍ରହ୍ମପୁରରେ ମଧ୍ୟ ଇଏ ଚିତ୍ର ଦେଖିବାକୁ ମିଳୁଛି। ସମସ୍ତେ ଗୋପାଳପୁର ବେଳାଭୂମିକୁ ଛୁଟି ଆସିଛନ୍ତି, ଡଙ୍ଗାଟିଏ ଭସାଇ ଯେଉଁ ପବିତ୍ର କାର୍ତ୍ତିକ ମାସର ଶେଷ ଦିନରେ ସେ ମହିମା ଅର୍ଜନ କରୁଛନ୍ତି ବା ପୁଣ୍ୟ ଅର୍ଜନ କରୁଛନ୍ତି, ସମସ୍ତେ ମଧ୍ୟ ଖୁସି ଅଛନ୍ତି। ବିଶେଷ କରି ଆମେ ଦେଖିବାକୁ ପାଉଥିଲୁ। ବହୁତ ବହୁତ ଧନ୍ୟବାଦ ଦେବହରି, ଏ ସୁନ୍ଦର ଚିତ୍ର ଆମକୁ ଦେଖେଇଥିବାରୁ।